ସାଆନ୍ତୀଙ୍କ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଆଉ ଦିନକ ପରେ ରଥାରୂଢ଼ ହେବେ ମହାପ୍ରଭୁ। ରଥ ପଥ ପ୍ରସ୍ତୁତିରେ ଲାଗିଛନ୍ତି ପ୍ରଶାସନ, ସେବାୟତ। ସେପଟେ ଆଖଡ଼ାଶାଳରେ ସେବାୟତଙ୍କ ରିହର୍ସାଲ। କନ୍ଧମାଳ ଗୋଛାପାଟଣାରେ ବଡ଼ ଧରଣର ମାଓ ବିରୋଧରେ ଅପରେସନ। ନକ୍ସଲ ଗୁଳିରେ ଆହତ ଦୁଇ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ତୁରନ୍ତ ସହାୟତାର ହାତ ବଢ଼ାଇଲେ ବିଏସ୍ଏଫ୍କୁ ଧନ୍ୟବାଦ ଦେଲେ ଡିଜିପି। ସେପଟେ ଜୋରଦାର ହେଲା କମ୍ବିଂ। ପୁଲିସ ଗୁଳିରେ କିଛି ମାଓବାଦୀ ନିହତ ସୂଚନା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୋହଲ୍ଲା କ୍ଲାସ୍। ନେଟୱାର୍କ ନଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଛତିଶଗଡ଼ ଢାଞ୍ଚାରେ ଶିକ୍ଷାଦାନ ନେଇ ଗଣଶିକ୍ଷା ବିଭାଗର ବିଶ୍ୱସ୍ତ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରେ ଗୁଣ୍ଡିଚା ମନ୍ଦିର ଯିବେ ଶ୍ରୀଜୀଉ। 13ରେ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ରତ୍ନ ସିଂହାସନକୁ ଛାଡ଼ି ବାକି ସବୁ ସ୍ଥାନରେ ହେବ ଲେଜର ସ୍କାନିଂ। ଆସନ୍ତାକାଲି ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ରୁ ଛଡ଼ାଯିବ ପାଣି। ମୁଣ୍ଡୁଳିରେ ପହଞ୍ଚିବାକୁ ଲାଗିବ 48 ଘଣ୍ଟା। ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସରକାର ଆଣିବା ପାଇଁ ଯାଉଛନ୍ତି ନୂଆ ନିୟମ। ଦୁଇରୁ ଅଧିକ ପିଲା ଥିବା ବାପା ମାଙ୍କୁ ମିଳିବନି ସରକାରୀ ଚାକିରି। ଦୁଇ ଶିଶୁ ନୀତି ଅନୁସରଣ କରୁଥିବା କର୍ମଚାରୀଙ୍କୁ ମିଳିବ ପ୍ରୋତ୍ସାହନ। ଏବଂ ଭୁବନେଶ୍ୱର ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାଡ଼ିରେ ଚପଲ ରଖି ଟିକା ପାଇଁ ଅପେକ୍ଷା କରିଥିଲେ ଲୋକେ। ଟିକା ନାହିଁ କହି ବିଦା କରିଦେଲେ ମେଡିକାଲ କର୍ତ୍ତୃପକ୍ଷ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଉପସ୍ଥିତ ଲୋକଙ୍କୁ ମିଳିଲା ଟିକା।